ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହା ପାଳନ କରାଯାଇଥାଏ ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପ୍ରତ୍ୟୁଷରୁ ଉଠି ତିନି ଧୂପରେ ଏହି ପୂଜା କରାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ। ଶାମ୍ବ କୃଷ୍ଣଙ୍କ ଭଳି ଅତ୍ୟନ୍ତ ସୁନ୍ଦର ଥିଲେ। କଥାକଥିତ ଅନୁସାରେ କୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ସୁନ୍ଦର ରୂପ ଯୋଗୁଁ ବହୁତ ଗର୍ବ କରୁଛ, ତେଣୁ ତୁମର ସୁନ୍ଦର ରୂପ କୁତ୍ସିତ ଏବଂ କଦାକାର ହେଇଯାଉ, ତୁମେ କୁଷ୍ଠରୋଗର ପୀଡ଼ିତ ହୁଅ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପରବର୍ତ୍ତୀ ସମୟରେ କୃଷ୍ଣ ଶାମ୍ବଙ୍କୁ କ୍ଷମା କରିଛନ୍ତି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କର ଆରାଧନା କରିବା ପାଇଁ କହିଥିଲେ। 12 ବର୍ଷ ତପସ୍ୟା ପରେ ଏହି ଦିନ ଶାମ୍ବ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ମାଆମାନେ ନିଜର ପିଲାମାନଙ୍କର ରୋଗ ନ ହେବା ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ପୂଜାରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ ଏବଂ ତାପରେ ବିଭିନ୍ନ ପ୍ରକାର ମିଠା ଫଳ ଯଥା ନଡ଼ିଆ, କଦଳୀ, ସେଉ, ଖଇମୁହାଁ, ରସଗୋଲା, ଜିଲାପି, ବୁନ୍ଦି, ଫେଣି, ମାଲପା ଆଦି ଅର୍ପଣ କରାଯାଏ। ନଡ଼ିଆ ପିଟାଯାଏ। ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି କ୍ଷୀର, ହଳଦୀ, ହଳଦୀ ପାଣି, ପାଣି ଦାନ କରାଯାଇଥାଏ। ଯଦି ଆପଣମାନେ ଏଇଭଳି ଆୟୁଷ ମେକ୍ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରନ୍ତୁ।
ମମି, ତମେ ସବୁ
ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆୟୁଷ ମେକ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ଉଠାନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିଦିଅନ୍ତୁ। ସେୟାର ମଧ୍ୟ କରିବାକୁ ଭୁଲିବେନି ବନ୍ଧୁଗଣ।